ପିପିଲି ଓ ଡେଲାଙ୍ଗ ପାଇଁ 68 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ବି ଜାରି ରହିବ କାମ। ମହାରଥୀଙ୍କ ଅବର୍ତ୍ତମାନରେ ଫୋକସ୍ରେ ରହିବ ଅଞ୍ଚଳର ବିକାଶ। ବେରବୋଇ ଗାନ୍ଧୀ ସ୍ମୃତି ପୀଠର ବିକାଶ କରାଯିବ। ତୈଳ ଦର ବୃଦ୍ଧି ନେଇ ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅତିରିକ୍ତ ସେସ୍ ଯୋଗୁଁ ବଢ଼ୁଛି ଦର। ବିଜେପିର ବିତଣ୍ଡା ଯୁକ୍ତି, ଦର ଯେତିକି ଅଛି ସେତିକି ରହୁ। ପ୍ରତିବାଦରେ କଂଗ୍ରେସର ସାଇକେଲ ରାଲି, ଚିରିଲେ ମୋଦିଙ୍କ ବ୍ୟାନର। କରୋନିଲର ପିଛା ଛାଡୁନି ବିବାଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅସ୍ୱୀକାର ପରେ ମଞ୍ଜୁରୀ ନେଇ ପ୍ରଶ୍ନ ଉଠାଇଲା ଆଇଏମ୍ଏ। ମାଗିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ। ଔଷଧକୁ ଆୟୁଷ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଥିଲେ ବାବା ରାମଦେବ। କଟକରେ ସିମେଣ୍ଟ ବି ନକଲି। ଜଗତପୁର ଖଇରା ନିକଟରେ ଅପମିଶ୍ରିତ ସିମେଣ୍ଟ କାରଖାନାରେ ଚଢ଼ାଉ। 300 ବସ୍ତା ସହିତ ଟ୍ରକ୍ ଏବଂ ସିମେଣ୍ଟ ତିଆରି ସାମଗ୍ରୀ ଜବତ। ନଷ୍ଟ ହୋଇଯାଇଥିବା ମୁଣ୍ଡା ସିମେଣ୍ଟରେ ହେଉଥିଲା ତିଆରି। ଡିଏସ୍ପି ପାହ୍ୟା ପୋଲିସ ଅଫିସରଙ୍କ ନାଁରେ ଜାତି ଜାଲିଆତି ଅଭିଯୋଗ। ଓବିସିକୁ ଏସ୍ଟି ଦର୍ଶାଇ ଚାକିରି। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କ ନାଁରେ ଅଭିଯୋଗ। ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଏସ୍ପି। ବାଲେଶ୍ୱରର ବାହାନଗାରେ ବିଭତ୍ସ କାଣ୍ଡ। ପୁଅକୁ ହତ୍ୟା କରି ପୋତିଦେଲେ ମା ଏବଂ ବଡ଼ ଭାଇ। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ହେଲା ସିନ୍ର ରିକ୍ରିଏସନ୍। 10 ଦିନ ପରେ ସାମ୍ନାକୁ ଆସିଲା ଜଘନ୍ୟ କାଣ୍ଡ। ଉଭୟଙ୍କୁ ବାନ୍ଧିଲା ସୋର ଥାନା ପୋଲିସ। ଏବେ ଖୋଲି ନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦେଖି କରାଯାଉଛି ପୁନର୍ବିଚାର। ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର। ଏବଂ ସୀମାନ୍ତ ଜିଲ୍ଲାର ସ୍କୁଲଗୁଡ଼ିକରେ କୋଭିଡ ନିୟମ ପାଳନର ତଦାରଖ କରୁଛନ୍ତି ନୋଡାଲ ଅଫିସର।